ଆଜି ଜଟଣୀରେ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ବସୁଧାର ହେବ ଶୁଭାରମ୍ଭ। ଏହି ବୃହତ ଜଳ ଯୋଗାଣ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଜଟଣୀ ନାଇସ୍ଥିତ ପଡ଼ିଆରେ ଦିନ 11ଟାରେ ଉଦ୍ଘାଟନ କରିବେ ନବୀନ। ରାଜ୍ୟର 95ଟି ପୌରାଞ୍ଚଳରେ 500ଟି ନୂଆ ପାନୀୟ ଜଳ ପ୍ରକଳ୍ପର ଲୋକାର୍ପଣ କରିବେ। ଏହାସହ ଆଇଆଇଟି, ନାଇଜର, ଇଡ୍କୋ ତଥା ଖୋର୍ଦ୍ଧା ଏବଂ ଜଟଣୀ ମ୍ୟୁନିସିପାଲିଟି ପାଇଁ ବୃହତ ଜଳ ଯୋଗାଣ ପ୍ରକଳ୍ପର ଶୁଭ ଦିଆଯିବ। ଲୋହିତ ମହାପାତ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲୋହିତ, ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଚାଲିଛି?
ମନୋଜ, ଆଜି ସକାଳ 11ଟା ସମୟରେ ଖୁଦୁପୁର ପଡ଼ିଆ ଯୋଉ ରହିଛି, ନାଇଜର ନିକଟରେ ଖୁଦୁପୁର ପଡ଼ିଆ ରହିଛି, ସେ ପଡ଼ିଆରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ 95ଟି ପୌରାଞ୍ଚଳରେ 500ଟି ପାନୀୟ ଜଳ ପ୍ରକଳ୍ପର ଲୋକାର୍ପଣ ହେବ ଏବଂ ଏହା ସହିତ ମଧ୍ୟ ସହଭାଗିତା ମାଧ୍ୟମରେ ନିର୍ମିତ ଆଇଆଇଟି, ନାଇଜର, ଇଡ୍କୋ ଏବଂ ଖୋର୍ଦ୍ଧା ଜଟଣୀ ମ୍ୟୁନିସିପାଲିଟିର ଅଞ୍ଚଳ ନିମନ୍ତେ ବିସ୍ତୃତ ଜଳ ଯୋଗାଣ ପ୍ରକଳ୍ପର ଉଦ୍ଘାଟନ ହେବ। ଏନେଇ ପ୍ରସ୍ତୁତି ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ତାଙ୍କ ସହିତ ମଧ୍ୟ ନିରଞ୍ଜନ ପୂଜାରୀ, ଯିଏ ନଗର ଉନ୍ନୟନ ଗୃହ ନିର୍ମାଣ ମନ୍ତ୍ରୀ ଅଛନ୍ତି, ସିଏ ପହଞ୍ଚିବେ ଏବଂ ଖୋର୍ଦ୍ଧା ବିଧାୟକ ରହିବେ ଏବଂ ଜଟଣୀ ବିଧାୟକ ରହିବେ। ଏନେଇ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 8 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ 8 ଅଫିସର୍ସ ରହିବେ ସୁରକ୍ଷା ଦାୟିତ୍ୱରେ। ଇନ୍ସପେକ୍ଟର ମଧ୍ୟ 6 ରହିବେ ଏବଂ ଏଏସ୍ଆଇ ଏବଂ ଏସ୍ଆଇ 20 ଜଣ ନିୟୋଜିତ ହେବେ ସୁରକ୍ଷା ଦାୟିତ୍ୱରେ।